ଦେଶୀ ଗାଈ। ଦେଶୀ ଗାଈ କହିଲେ ସମସ୍ତଙ୍କ ମନକୁ ଆସିଯାଉଛି ସେ ଗୀର ହେଇଥିବ କି ସାହିୱାଲ ହେଇଥିବ କି କାଙ୍କ୍ରେଜ ଗାଈ ହେଇଥିବ କି ରେଡ଼୍ ସିନ୍ଧି ହେଇଥିବ କି ଏଙ୍ଗଲ ହେଇଥିବ। ତ ଏମିତି ମନରେ ବିଭିନ୍ନ ପ୍ରକାର ଗାଈର ଛବି ଆସିଯାଉଛି। ତ ଆସନ୍ତୁ ଜାଣିବା, ବିଭିନ୍ନ ଭାଇଙ୍କର କମେଣ୍ଟ ପ୍ରଶ୍ନ ଅଛି ଯେ ଦେଶୀ ଗାଈ କାହାକୁ କୁହାଯାଏ ଏବଂ ଦେଶୀ ଗାଈର ଗୁଣ କ'ଣ ଏବଂ କାହିଁକି ଦେଶୀ ଗାଈ ଉନ୍ନତ। ତ ନମସ୍କାର, ମୁଁ ହେଉଛି ସଞ୍ଜୀବ ଦାସ, ଆପଣ ଦେଖୁଛନ୍ତି ବିଶ୍ୱ ଗୋମାତା ସୁରକ୍ଷା ୟୁଟ୍ୟୁବ୍ ଚ୍ୟାନେଲ୍ସ। ବନ୍ଧୁଗଣ, ଆପଣ ଜାଣିବାକୁ ଚାହିଁଛନ୍ତି ଯେ ଦେଶୀ ଗାଈ କାହାକୁ କୁହାଯାଏ। ଦେଖନ୍ତୁ, ଆମ ଦେଶରେ ସର୍ବପୁରାତନ ସ୍ୱଦେଶୀ ଗାଈକୁ ଦେଶୀ ଗାଈ କୁହାଯାଏ ଏବଂ ଦେଶୀ ଗାଈର ଗୋଟେ ନିର୍ଦ୍ଦିଷ୍ଟ ନାମକରଣ ନାହିଁ, କିନ୍ତୁ ବିଭାଗରେ ନାମକରଣ କରାହେଇଛି। କେମିତି? ସାଧାରଣ ଉଦାହରଣ ଶୁଣନ୍ତୁ। ଯେମିତିକା ସାପ ହେଉଛି ଗୋଟେ ଜାତି, ଆପଣ ଜାଣିଥିବେ ସାପ ହେଉଛି ଗୋଟେ ଜାତି। ଯେତେବେଳେ ଆପଣ ଜଣେ ପଚାରିବ, ଆପଣ କହିବେ ଗୋଟେ ସାପ ବାହାରିଛି, ତ ଲୋକ ଆପଣଙ୍କୁ ପଚାରିବେ କେଉଁ ସାପ ବାହାରିଛି। ଆପଣ କହିବେ ନାଗ ବାହାରିଛି କି ତମ୍ପ ବାହାରିଛି କି ଢମଣା ବାହାରିଛି କି ବୋଡ଼ା ସାପ ବାହାରିଛି କି ସାପ। ସେଇଭଳି ଯେମିତି ସାପ ହେଉଛି ଗୋଟେ ଜାତି ଏବଂ ତାଙ୍କର ବଂଶ ହେଉଛି ଅଲଗା ଅଲଗା, ସେଇଭଳି ଦେଶୀ ଗାଈ ହେଉଛି ଦେଶର ସର୍ବପୁରାତନ ଯେଉଁ ବ୍ରିଡ଼୍ ମାନେ ଅଛନ୍ତି ତାଙ୍କୁ ଦେଶୀ ଗାଈ କୁହାଯାଏ। ଏବଂ ଦେଶୀ ଗାଈକି ବିଭିନ୍ନ ପ୍ରକାର ନାମକରଣ କରାହେଇଛି, ଯେମିତିକା ଗୁଜୁରାଟର ବ୍ରିଡ଼୍ ଗୀର ଏବଂ କାଙ୍କ୍ରେଜ, ରାଜସ୍ଥାନର ଥାରପାରକର, ସାହିୱାଲ, ରେଡ଼୍ ସିନ୍ଧି, ହରିୟାଣାର ହରିୟାଣା ଗାଈ, ଏମିତି ବିଭିନ୍ନ ପ୍ରକାର ନାମକରଣ କରାଯାଇଛି। ତେଣୁକରି ଦେଶ ଭିତରେ ଯେଉଁ ସର୍ବପୁରାତନ ବ୍ରିଡ଼୍ ମିଳେ ତାକୁ କୁହାଯାଏ ଦେଶୀ ଗାଈ। ଏବଂ ସେ ଯେଉଁ ଦେଶୀ ଗାଈର ମୁଖ୍ୟ ଲକ୍ଷଣ ହେଉଛି ସେମାନଙ୍କ ପିଠିରେ ଚୂଳ ଥାଏ। ଆପଣ ଦେଖୁଥିବେ ଯେମିତି ବଳଦ ଯେଉଁ ହଳ କରୁଛି ତାକୁ ତା'ର ପିଠିରେ ଚୂଳ ଅଛି ବା ଇଂଲିଶରେ ତାକୁ କୁହାଯାଏ ହମ୍ପ। ଏବଂ ଦେଶୀ ବୁଲ୍ ମାନଙ୍କରେ ବହୁତ ବଡ଼ ବଡ଼ ହମ୍ପ ଥାଏ ଏବଂ ଦେଶୀ ଗାଈମାନଙ୍କର ବି ବହୁତ ବଡ଼ ବଡ଼ ହମ୍ପ ଅଛି ଏବଂ ହରିୟାଣା ଗାଈର ଏମିତି ବହୁତ ବଡ଼ ବଡ଼ ହମ୍ପ ଅଛି ବି ଜଣାପଡ଼େ, ତାକୁ ଇଂଲିଶରେ କୁହାଯାଏ ହମ୍ପ। ତ ଯଦି ଆମ ଦେଶୀ ଗାଈମାନଙ୍କର ହମ୍ପ ନଥାନ୍ତା, ତାହେଲେ ସେ ଯେଉଁ ତାଙ୍କଠାରୁ ଯେଉଁ ଅଣ୍ଡିରା ବାଛୁରୀ ଜନ୍ମ ହେଉଛନ୍ତି ତାହା କ୍ଷେତମାନଙ୍କରେ ହଳରେ ଯୋଚା ହେଇପାରନ୍ତା ନାହିଁ। ତେଣୁକରି ତାଙ୍କର ଯେହେତୁ ହମ୍ପ ଅଛି, ସେଠାରେ ଜୁଆଳି ଲାଗୁଛି, ଅଟକିକି ରହୁଛି, ତେଣୁକରି ସେମାନେ ଆଗକୁ ଭିଡ଼ିବା ଦ୍ୱାରା ଜମି ହଳ ହେଇପାରୁଛି ବା ମହି ହେଇପାରୁଛି। ତେଣୁକରି ଆମ ଦେଶର ଯେଉଁ ସର୍ବପୁରାତନ ବ୍ରିଡ଼୍ ଯାହାର ହମ୍ପ ଥାଏ ସେମାନଙ୍କୁ ଦେଶୀ ଗାଈ କୁହାଯାଏ। ଆଉ ଯେଉଁ ଗାଈର ପିଠିରେ ହମ୍ପ ଅଛି ବା ସୂର୍ଯ୍ୟକେତୁ ନାଡ଼ି ଅଛି, ସେଇ ହମ୍ପଟିକୁ ବୈଦିକ ଭାଷାରେ ସୂର୍ଯ୍ୟକେତୁ ନାଡ଼ି କୁହାଯାଏ, କାହିଁକିନା ସେଇ ନାଡ଼ି ଦ୍ୱାରା ସୂର୍ଯ୍ୟରୁ ତାପ ଏବଂ ଔଷଧୀୟ ଗୁଣ, ସୂର୍ଯ୍ୟର ଖରାକୁ ସେ ସ୍ୱର୍ଣ୍ଣରେ ପରିଣତ କରି ତାକୁ ଦୁଗ୍ଧରେ ଏବଂ ଗୋମୂତ୍ରରେ ଦେଇଥାଏ। ଏବଂ ଏଇ ଗୁଣ ସବୁ ଭାରତୀୟ ଦେଶୀ ଗୋ ସମ୍ପଦମାନଙ୍କରେ ଅଛି। ଏହା କୌଣସି ବିଦେଶୀ ପଶୁ, କ୍ଷୀର ଦେଉଥିବା ପଶୁ ଯଥା HF, jersey ଭଳି ପଶୁମାନଙ୍କ ଠି ନଥାଏ। ତେଣୁକରି ମୁଁ ସର୍ବଦା କହି ଆସୁଛି, HF ଏବଂ ଜର୍ସି ଭଳିଆ ଜନ୍ତୁ କେବେ ହେଲେ ଗୋମାତାର ସ୍ଥାନ ଦିଆଯାଇପାରିବ ନାହିଁ, କାହିଁକିନା ଏମାନଙ୍କ ଦେହରେ କୌଣସି ଗୋମାତାର ଗୁଣ ହିଁ ନାହିଁ। ତେଣୁକରି ଆମ ଦେଶରେ ଯେଉଁ HF ଏବଂ ଜର୍ସିଙ୍କର ଆଜି ପ୍ରାଦୁର୍ଭାବ ଯୋଗୁଁ ଗାଁ ଗାଁରେ ଆପଣ ଦେଖିବେ ଜର୍ସି ଷଣ୍ଢମାନ ବୁଲୁଛନ୍ତି। ସେମାନେ ଯେହେତୁ ତାଙ୍କୁ ବନ୍ଧ୍ୟାକରଣ କରାଯାଏ ନାହିଁ, ତେଣୁକରି ସେମାନେ କ'ଣ କରୁଛନ୍ତି, ଆମର ଭଲ ଗାଈମାନଙ୍କୁ ଗର୍ଭ କରାଇକି ନଷ୍ଟ କରିଦେଉଛନ୍ତି। ତେଣୁକରି ଏମିତି ଧୀରେ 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 ଚାରିଆଡ଼େ HF ଏବଂ ଜର୍ସି ହୋଇଗଲେଣି। ତ ଆପଣ ଆଜି ଜାଣିଲେ ଦେଶୀ ଗାଈ କାହାକୁ କୁହାଯାଏ ଏବଂ ତାଙ୍କର ନାମକରଣ ସବୁ କ'ଣ ଜାଣିଲେ। କମ୍ ସେ କମ୍ ଏବେ 40ଟାରୁ 40 42 ବ୍ରିଡ଼୍ ଅଛନ୍ତି ଯାହା ରେଜିଷ୍ଟ୍ରେସନ୍ ହେଇଛି, କିନ୍ତୁ ଏମିତି ବହୁତ ପ୍ରକାର ବ୍ରିଡ଼୍ ଅଛି ଯାହା ଏପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ ହେଇନାହିଁ। ତେଣୁକରି ଆମ ଦେଶରେ ଯେଉଁ ସର୍ବପୁରାତନ ବ୍ରିଡ଼୍ ମିଳନ୍ତି ଏବଂ ଯାହା ପିଠିରେ ସୂର୍ଯ୍ୟକେତୁ ନାଡ଼ି ବା ହମ୍ପ ଅଛି, ଚୂଳ ଅଛି, ସେଇମାନଙ୍କୁ ଦେଶୀ ଗାଈ କୁହାଯାଏ।
ଏବଂ ସେମାନଙ୍କର ବିଭିନ୍ନ ନାମକରଣ ଅଛି। ତାହେଲେ ଆପଣ ଜାଣିପାରିଲେ ଦେଶୀ ଗାଈ କାହାକୁ କୁହାଯାଏ। ତ ଯେଉଁ ଭାଇମାନେ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟାକୁ ନିଶ୍ଚିତ ଦବାନ୍ତୁ। ଏହାଦ୍ୱାରା ଆମେ ଯେଉଁ ଭିଡ଼ିଓ ବନେଇବୁ ତାହା ଆପଣଙ୍କ ପାଖକୁ ପହଞ୍ଚିବ। ତ ଆମ ସହିତ ଯୋଡ଼ି ରହିଥିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ନମସ୍କାର। ଜୟ ଜଗନ୍ନାଥ, ଜୟ ଗୋମାତା, ବନ୍ଦେ ମାତରମ୍, ଜୟ ଯବାନ, ଜୟ କିଷାନ।